ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ତଥା ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ପୂର୍ବତଟ ରେଳପଥ ପକ୍ଷରୁ ଆଜାଦ କି ରେଳ ଗାଡି ଔର ଷ୍ଟେସନ ସପ୍ତାହ ପାଳନ କରାଯାଉଛି। ଜୁଲାଇ 18 ରୁ 23 ତାରିଖ ଯାଏ ଏହି କାର୍ଯ୍ୟକ୍ରମ ପାଳନ ହେବ। ଏହି ଅବସରରେ ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରେ ପୂର୍ବତଟ ରେଳପଥର ମହାପ୍ରବନ୍ଧକ ଶରଦ ଶ୍ରୀବାସ୍ତବ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ଐତିହାସିକ ପାଇକ ବିଦ୍ରୋହ ଓ ଖୋର୍ଦ୍ଧା ଅଞ୍ଚଳର ଇତିହାସ ସମ୍ପର୍କିତ ପ୍ରଦର୍ଶନୀକୁ ଶ୍ରୀବାସ୍ତବ ଉଦ୍ଘାଟନ କରିଥିଲେ। ଏହାକୁ ଅଧିକ ସ୍ମରଣୀୟ କରିବା ପାଇଁ ଖୋର୍ଦ୍ଧା ରୋଡ ରେଳ ମଣ୍ଡଳର ଭାରତ ସ୍କାଉଟ ଏବଂ ଗାଇଡ୍ସଙ୍କ ପକ୍ଷରୁ ପଥପ୍ରାନ୍ତ ନାଟକ ପରିବେଷିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ପାଇଁ ସ୍ୱାଧୀନତା ସଂଗ୍ରାମ ଇତିହାସ ସହ ଜଡ଼ିତ ଦେଶର 75ଟି ରେଳ ଷ୍ଟେସନକୁ ମନୋନୀତ କରାଯାଇଛି। ଏହି ଷ୍ଟେସନଗୁଡ଼ିକ ମଧ୍ୟରେ ପୂର୍ବତଟ ରେଳପଥ ଅନ୍ତର୍ଗତ ପାଞ୍ଚଟି ଷ୍ଟେସନ ଖୋର୍ଦ୍ଧା ରୋଡ, କଟକ, ସାକ୍ଷୀଗୋପାଳ, ସମ୍ବଲପୁର ଓ ବିଶାଖାପାଟଣା ରହିଛି। ସମ୍ପୃକ୍ତ ଷ୍ଟେସନଗୁଡ଼ିକ ସପ୍ତାହ ବ୍ୟାପୀ ରଙ୍ଗୀନ ଆଲୋକରେ ସୁସଜ୍ଜିତ କରାଯାଇ ଆଲୋକୀକରଣ କରାଯାଇଛି। ଐତିହାସିକ ବିଷୟବସ୍ତୁକୁ ଆଧାରରେ ଷ୍ଟେସନଗୁଡ଼ିକରେ ଡିଜିଟାଲ ସ୍କ୍ରିନ୍ ମାଧ୍ୟମରେ ଚିତ୍ର ପ୍ରଦର୍ଶିତ ହେଉଛି। ଉଦ୍ଯାପନୀ ଦିବସରେ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ସଦସ୍ୟଙ୍କୁ ଆମନ୍ତ୍ରଣ କରାଯିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି।
Indian Railways had decided to select 75 stations and 25 trains to celebrate across Indian Railways in connection with Azadi Ka Amrit Mahotsav. This program is basically to promote awareness among people of India through rail about sacrifices made by our freedom fighters so that our young generation, children, they can take inspiration from them.